ପୁରୀରେ ହେବ କି ବିଗ୍ ଫାଇଟ୍? କାହିଁକି ପୁରୀକୁ ନେଇ ଏତେ ଆଲୋଚନା ଏବଂ ଯେତେବେଳେ କି 2024 ସାଧାରଣ ନିର୍ବାଚନ ଆଗକୁ ଆସୁଛି, ତା ପୂର୍ବରୁ ଅନେକ ଆଲୋଚନା, ଅନେକ ଚର୍ଚ୍ଚା ଚାଲିଛି, କିନ୍ତୁ ବର୍ତ୍ତମାନ ଯେଉଁ ଚର୍ଚ୍ଚା ତାହା ପୁରୀକୁ ନେଇକି। କାରଣ ମୁହାଁମୁହିଁ ହେବେ କି ନବୀନ ମୋଦି, ଇଏ ବଡ଼ ପ୍ରଶ୍ନ ରହୁଛି। ସେବାୟତ ରାମକୃଷ୍ଣ ଦାସ ମହାପାତ୍ର ଓ ବିଜେପି ବିଧାୟକ ଜୟନ୍ତ ଷଡ଼ଙ୍ଗୀଙ୍କର ବୟାନ ପରେ ଏଭଳି କିଛି ଚର୍ଚ୍ଚା ବର୍ତ୍ତମାନ ଜୋରସୋରରେ ଲାଗିଛି। କ'ଣ ରହୁଛି ଚର୍ଚ୍ଚା, ତାକୁ ନେଇ ଆଲୋଚନା କରିବା, କିନ୍ତୁ ପ୍ରଥମେ ଶୁଣିନେବା କ'ଣ କହିଥିଲେ ରାମକୃଷ୍ଣ ଓ ଜୟନ୍ତ। ଆସନ୍ତୁ ତା ଉପରେ ନଜର ପକାଇବା।
ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରୀରେ ଠିଆ ହେବେ, ନିଶ୍ଚିନ୍ତ ଭାବେ ସମସ୍ତ ସହଯୋଗ କରିବେ ଆଉ ସମସ୍ତ ଦଳମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି ସେ କେମିତି ନିର୍ଦ୍ୱନ୍ଦ୍ୱରେ ଏଠି ନିର୍ବାଚିତ ହେଇପାରିବେ। ନିଶ୍ଚିନ୍ତ ପ୍ରସ୍ତାବ ଦେଇଛି ଆଗରୁ, ଏଇନା ମଧ୍ୟ ପ୍ରସ୍ତାବ ମିଡ଼ିଆ ମାଧ୍ୟମରେ ପ୍ରସ୍ତାବ ଦେଉଛି। ଏ ଠିଆ ହେଲେ ନିଶ୍ଚିନ୍ତ ଭାବରେ ପୁରୀବାସୀ ତାଙ୍କୁ ସ୍ୱାଗତ କରିବେ।
ମୋର ବି ଆଶା ଅଛି ମହାପ୍ରଭୁ ଜଗନ୍ନାଥ ନିଶ୍ଚିନ୍ତ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକି ଡାକିକି ଆଣିବେ, ଏଠି ସେ ଠିଆ ହେବେ ଆଉ ନିଶ୍ଚିନ୍ତ ଜିତିବେ। ଆଉ ପୁରୀ ସାଙ୍ଗରେ ଆଉ 6-7ଟା ଆମର ଯେଉଁ ପୁରୀ ଜିଲ୍ଲାରେ ଅଛି ଆମର ବିଧାନସଭା, ସମସ୍ତେ ଜିତିବେ। ସବୁଆଡ଼େ ମୋଦିମୟ ହେବ ଆଉ ପଦ୍ମଫୁଲ ଚାରିଆଡ଼େ ଖାଇ ମାନେ ଛାଇଯିବ।
ଏ ତ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ଆସନ୍ତୁ କିଛି ଗ୍ରାଫିକ୍ସ ମାଧ୍ୟମରେ ମଧ୍ୟ ଆମେ ନଜର ପକାଇ ନେବା କ'ଣ ଚର୍ଚ୍ଚା। ପୁରୀ ଦେଖିବ କି ବିଗ୍ ଫାଇଟ୍, ଏଭଳି କିଛି ରହୁଛି ପ୍ରଶ୍ନ। ମୁହାଁମୁହିଁ ହେବେ କି ନବୀନ ମୋଦି? ତୃତୀୟରେ ଯଦି ଆମେ କହିବା, ବୟାନ ପରେ ରାଜନୀତିକ ବୟାନବାଜି, ଯେଭଳି ଆପଣ ଶୁଣୁଥିଲେ ବୟାନ, କାରଣ ଯେତେବେଳେ କି 2024 ସାଧାରଣ ନିର୍ବାଚନ ଆସୁଛି ତାକୁ ନେଇ ଯେତେବେଳେ କି ଚର୍ଚ୍ଚା ଆରମ୍ଭ ହେଉଛି, କିନ୍ତୁ ପୁରୀକୁ ନେଇ କାହିଁକି ଏତେ ଚର୍ଚ୍ଚା କରାଯାଉଛି? ପୁରୀ ହିଁ ସବୁଠାରୁ ଗୋଟେ ବଡ଼ ଆମେ କହିବା ଯଦି ବର୍ତ୍ତମାନ ପ୍ରସଙ୍ଗ ରହୁଛି, କାରଣ ଦୁଇ ଲୋକପ୍ରିୟ ନେତାଙ୍କୁ ନେଇ ଚର୍ଚ୍ଚା ଯେତେବେଳେ କି କୁହାଯାଉଛି ମୋଦି ଆଉ ନବୀନଙ୍କ କଥା ହେଉଛି, କାରଣ ଯେତେବେଳେ କି ଗୋଟେ ବୟାନ ସାମ୍ନାକୁ ଆସିଛି, ଏ ବୟାନବାଜି ପରେ ରାଜନୀତିକ ଆହୁରି ମାହୋଲ ମଧ୍ୟ ସରଗରମ ହୋଇ ଉଠିଛି। କାରଣ ନବୀନ ପଟ୍ଟନାୟକ ଯେକୌଣସି ସ୍ଥାନ ପାଇଁ ପ୍ରାର୍ଥୀ ହୋଇପାରନ୍ତି, ଏଭଳି କିଛି ବିଜେଡି କହୁଛି। ତା ନବୀନ ବାବୁଙ୍କ ନିଜସ୍ୱ ନିଷ୍ପତ୍ତି, ସେ ଦଳର ସଭାପତି, ସେ ଯାହା ନିଷ୍ପତ୍ତି ନେବେ ସମସ୍ତେ ତାକୁ ଗ୍ରହଣ କରିବେ ବୋଲି ବିଜେଡି କହିଛି। ତେବେ ସାଂସଦ ଭାବେ ନରେନ୍ଦ୍ର ମୋଦି ଲଢ଼ିବା ଚର୍ଚ୍ଚା ପ୍ରସଙ୍ଗରେ ବିଜେଡି କହିଛି ସେ ଦଳର ସର୍ବଭାରତୀୟ ନେତା, ଏ ବିଷୟରେ ସେ ନିଜେ କହିପାରିବେ। ଏପଟେ ବିଜେପି ଦୃଢ଼ତାର ସହ କହିଛି ପ୍ରଧାନମନ୍ତ୍ରୀ ପୁରୀରୁ ଲଢ଼ିଲେ ବିଜେପି ରାଜ୍ୟରେ ସରକାର ଗଢ଼ିବ, ଯେଉଁଠୁ ଛିଡ଼ା ହେବେ ମୋଦି ଜିତିବେ ବୋଲି ବିଜେପି ନେତା କହିଛନ୍ତି। ପୁରୀରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2024 ନିର୍ବାଚନରେ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ କଂଗ୍ରେସ ନେତା କିନ୍ତୁ କହିଲେଣି ଆମେ ବି କଂଗ୍ରେସର ସର୍ବୋଚ୍ଚ ନେତ୍ରୀ ସୋନିଆ ଗାନ୍ଧୀଙ୍କୁ ପୁରୀରୁ ଲଢ଼ିବା ପାଇଁ ପ୍ରସ୍ତାବ ଦେବୁ। ଏଭଳି କିଛି ବର୍ତ୍ତମାନ କଂଗ୍ରେସ ମଧ୍ୟ କହିବାରେ ଆରମ୍ଭ କଲାଣି। ସୋନିଆ ପୂର୍ବରୁ ପ୍ରାର୍ଥୀ ହେଲେ ଜିତିବାର ଯଥେଷ୍ଟ ସମ୍ଭାବନା, ସୋନିଆ ଯଦି ପୁରୀରୁ ସେ ପ୍ରାର୍ଥୀ ହେଉଛନ୍ତି ତାହେଲେ ମଧ୍ୟ ଜିତିବାର ଯଥେଷ୍ଟ ସମ୍ଭାବନା ଅଛି ବୋଲି କଂଗ୍ରେସ ଏଭଳି ଭାବେ କିଛି କହୁଛି। ଏଭଳି ଭାବେ ପ୍ରମୁଖ ତିନି ରାଜନୈତିକ ଦଳଙ୍କର ଏଇ ପ୍ରତିକ୍ରିୟାକୁ ନେଇ ବର୍ତ୍ତମାନ ଏ ପ୍ରଶ୍ନ ସାମ୍ନାକୁ ଆସୁଛି, ପୁରୀରେ ହେବ କି ବର୍ତ୍ତମାନ ବିଗ୍ ଫାଇଟ୍, ତାକୁ ନେଇ ଚର୍ଚ୍ଚା ରହୁଛି। ଏବଂ ଯେଭଳି ଭାବେ ଆପଣ ଶୁଣୁଥିଲେ ବିଜେଡି କିଭଳି ଭାବେ କହୁଛି ଏବଂ ବିଜେପି କ'ଣ କହୁଛି, ଏସବୁକୁ ନେଇ ବର୍ତ୍ତମାନ ଜୋରସୋରରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କିନ୍ତୁ ଆଗକୁ ସ୍ଥିତି କ'ଣ ରହିବ, କିଭଳି ଭାବେ ଚିତ୍ର ସାମ୍ନାକୁ ଆସୁଛି ଏବଂ ଯେଉଁ ଚର୍ଚ୍ଚା ଆଲୋଚନା କରାଯାଉଛି ସେଥିରେ କେତେ ସତ୍ୟତା ରହୁଛି, ସେ ସବୁକୁ ନେଇ ମଧ୍ୟ ଗୋଟେ ପ୍ରକାର ରହୁଛି। 2024 ନିର୍ବାଚନରେ ଯଦି ଏଭଳି କିଛି ଘଟେ ତାହେଲେ ଭାରତ ଇତିହାସର ଏହା ସବୁଠାରୁ ଗୋଟେ ପ୍ରକାର ରୋଚକ ନିର୍ବାଚନ ହେବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଅଧିକ ଆଲୋଚନା କରିବା ଏବଂ ସୂଚନା ଦେବା ପାଇଁ ଲକ୍ଷ୍ମୀଧର ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି। ନିହାତି ଭାବେ ଲକ୍ଷ୍ମୀଧର, ଇଏ ଚର୍ଚ୍ଚା ବର୍ତ୍ତମାନ ଆରମ୍ଭ ହୋଇଯାଇଛି, କିନ୍ତୁ ସମସ୍ତଙ୍କର ଗୋଟିଏ ପ୍ରଶ୍ନ ହିଁ ତାହା ରହିବ, କାହିଁକି ପୁରୀକୁ ନେଇ ଏତେ ଚର୍ଚ୍ଚା, କାହିଁକି ପୁରୀକୁ ନେଇ ଏତେ ଆଲୋଚନା?
ଦେଖନ୍ତୁ, ଯେହେତୁ ଜଗନ୍ନାଥ ଧାମ, ତେଣୁ ନିଶ୍ଚିତ ଭାବେ ପୁରୀ ଉପରେ ସମସ୍ତ ନଜର ରହିଥାଏ। ତେଣୁ ପୁରୀରୁ ନିର୍ବାଚନ ଲଢ଼ିଲେ ସାରା ଓଡ଼ିଶାରେ ଏହାର ପ୍ରଭାବ ପଡ଼ି ସମସ୍ତଙ୍କର ଅନୁମାନ ରହିଥାଏ ବା ଅଙ୍କ କଷା ହେଇଥାଏ। କିନ୍ତୁ ଯେଉଁଭଳି ଭାବରେ 2019ରେ ଚର୍ଚ୍ଚା ହେଉଥିଲା, ସେଇଭଳି ଭାବରେ ବର୍ତ୍ତମାନ 2024 ନିର୍ବାଚନକୁ ନେଇ ମଧ୍ୟ ଏଇ ଚର୍ଚ୍ଚା ଆରମ୍ଭ ହୋଇଛି। ରାମକୃଷ୍ଣ ଦାସ ମହାପାତ୍ରଙ୍କ ଠାରୁ ଏଇ ଚର୍ଚ୍ଚା ଆରମ୍ଭ ହୋଇଛି। ସେ ଯେତେବେଳେ ଗୋଟିଏ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଥିଲେ ଯେ ମୁଖ୍ୟମନ୍ତ୍ରୀ ପୁରୀରେ ଲଢ଼ିବେ, ସେ ନେଇ ସେମାନେ କିଛି ଲୋକ ପ୍ରସ୍ତାବ ମଧ୍ୟ ଦେଇଛନ୍ତି। ତେଣୁ ନିର୍ବାଚନ ପୂର୍ବରୁ ଏହିପରି ଭାବେ ଅନେକ ସ୍ଥାନରୁ ପ୍ରସ୍ତାବ ଆସିଥାଏ, କିନ୍ତୁ ବାସ୍ତବ କଥା ହେଉଛି ଅଲଗା। କିନ୍ତୁ ବିଜେଡ଼ିର କହିବା କଥା ଯେ ଅନେକ ସ୍ଥାନରୁ ନିର୍ବାଚନ ମଣ୍ଡଳୀରୁ ପ୍ରସ୍ତାବ ଆସେ ମୁଖ୍ୟମନ୍ତ୍ରୀ ଲଢ଼ିବା ପାଇଁ, ଯେହେତୁ ମୁଖ୍ୟମନ୍ତ୍ରୀ ବ୍ୟକ୍ତିତ୍ୱ ଭଲ ରହିଛି, ସେଇଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ନିର୍ବାଚନ ଲଢ଼ିବା ପାଇଁ ବିଭିନ୍ନ କ୍ଷେତ୍ରରୁ ପ୍ରସ୍ତାବ ଆସିଥାଏ। ଏପଟେ ମଧ୍ୟ ବିଜେପି ମଧ୍ୟ ତାର ମଧ୍ୟ କିଭଳି ଭାବରେ କୋଉଠୁ ମୋଦି ଲଢ଼ିଲେ ସାରା ରାଜ୍ୟରେ ପ୍ରଭାବ ପଡ଼ିବ, ସେଥିପାଇଁ ମଧ୍ୟ ସେମାନେ ମଧ୍ୟ ଅଙ୍କ କଷୁଛନ୍ତି। ଯେଉଁଥିପାଇଁ 2019 ନିର୍ବାଚନ ପୂର୍ବରୁ ମଧ୍ୟ ମୋଦି ପୁରୀରୁ ଲଢ଼ିବା ନେଇ ମଧ୍ୟ ଚର୍ଚ୍ଚା ହେଉଥିଲା। ଏବେ ମଧ୍ୟ ଗୋଟେ ଗୋଷ୍ଠୀ ସେଇ ପ୍ରସ୍ତାବ ଦେଇଛନ୍ତି ଯେ ମୋଦି ପୁରୀରୁ ନିର୍ବାଚନ ଲଢ଼ନ୍ତୁ, ସାରା ଦେଶରେ ଏହାର ପ୍ରଭାବ ପଡ଼ିବ ଜଗନ୍ନାଥ ଧାମରୁ ନିର୍ବାଚନ ଲଢ଼ିଲେ। ଏପଟେ ମଧ୍ୟ କଂଗ୍ରେସ ମଧ୍ୟ ସମାନ ଢଙ୍ଗରେ, ଶାଣିତ ଢଙ୍ଗରେ ସିଏ ମଧ୍ୟ କହିଛି ଯେ ଯଦି ଏମାନେ ଲଢ଼ିବେ, ନବୀନ ଆଉ ମୋଦି ଯଦି ପୁରୀ ଲଢ଼ିବେ, ସେମାନେ ମଧ୍ୟ ପ୍ରସ୍ତାବ ଦେବେ ସୋନିଆ ଗାନ୍ଧୀ ମଧ୍ୟ ପୁରୀରୁ ଲଢ଼ନ୍ତୁ। ତେଣୁ ଏଭଳି ଚର୍ଚ୍ଚା 2 ଦିନ ଧରି ଲାଗି ରହିଛି ରାଜ୍ୟ ରାଜନୀତିରେ। କିନ୍ତୁ ବାସ୍ତବ କଥା ହେଉଛି, ଯେଉଁଭଳି ଭାବରେ 2019ରୁ ଚର୍ଚ୍ଚା ହେଇଥିଲା, ଏ ଚର୍ଚ୍ଚା ସେଇ ଚର୍ଚ୍ଚା ରହିଛି 2024ରେ।
ବିଲକୁଲ।
କାରଣ ଯେଉଁ ସୂଚନା ମିଳିଛି, ଯେଉଁ ବିଶ୍ୱ ସୂତ୍ର ଯେଉଁ ସୂଚନା ମିଳିଛି, ମୁଖ୍ୟମନ୍ତ୍ରୀ ପୁରୀରୁ ଲଢ଼ିବାର ନାହିଁ, ଏହା ଏକ ଚର୍ଚ୍ଚା କେବଳ। ତେଣୁ ବିଶ୍ୱ ସୂତ୍ରରୁ ସୂଚନା ଅନୁସାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରୀରୁ ନିର୍ବାଚନ ଲଢ଼ିବେ ନାହିଁ, ଏ ହେଉଛି ସ୍ପଷ୍ଟ ଭାବେ। କାରଣ 2019ରେ ମଧ୍ୟ ଚର୍ଚ୍ଚା ହେଇଥିଲା, ମୁଖ୍ୟମନ୍ତ୍ରୀ ଲଢ଼ି ନଥିଲେ। ତେଣୁ ଇଏ ମୁଖ୍ୟମନ୍ତ୍ରୀ ବେପାର କଥା। ଯେତେବେଳେ ବିଜେଡି ତାର ଗଣିତ କଷୁଛି ଯେ କୋଉଠୁ ମୁଖ୍ୟମନ୍ତ୍ରୀ ଲଢ଼ିଲେ ତାଙ୍କୁ ବେଶୀ ଫାଇଦା ହେବ, ତେଣୁ ତାପରେ ଯାହା କିଛି ନିଷ୍ପତ୍ତି ନିଆଯିବ। ବର୍ତ୍ତମାନ ଯେଉଁ ସୂଚନା ମିଳିଛି ସୂତ୍ରରୁ ଯେ ପୁରୀରୁ ନିର୍ବାଚନ ମୁଖ୍ୟମନ୍ତ୍ରୀ ଲଢ଼ିବାର ନାହିଁ। ପ୍ରିୟଙ୍କା।
ବିଲକୁଲ, ଇଏ ଗୋଟେ ପ୍ରକାର ସ୍ପଷ୍ଟ ମଧ୍ୟ ହେଉଛି। କିନ୍ତୁ ବିଜେପିର ଯେଭଳି ଭାବେ ରହୁଛି, ଆମେ କହିପାରିବା ଲକ୍ଷ୍ମୀଧର, ଯଦି ପ୍ରଧାନମନ୍ତ୍ରୀ ଲଢୁଛନ୍ତି ପୁରୀରୁ, ୟାର ପ୍ରତିଫଳନ ସାରା ରାଜ୍ୟ ଉପରେ ପଡ଼ିବ କି? ଏଭଳି କିଛି ବିଜେପିର ମତ ରହୁଛି କି ଲକ୍ଷ୍ମୀଧର, ଆମେ କହିପାରିବା?
ଦେଖନ୍ତୁ, ଯାହା ଆମେ ବିଧାୟକ ସୁଭାଷ ପାଣିଗ୍ରାହୀଙ୍କ ପ୍ରତିକ୍ରିୟା ନେଉଥିଲୁ, ତାଙ୍କର କହିବା କଥା ଯଦି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁରୀରୁ ନିର୍ବାଚନ ଲଢ଼ନ୍ତି ତାହେଲେ ରାଜ୍ୟବ୍ୟାପୀ ଏହାର ପ୍ରଭାବ ପଡ଼ିବ, ବିଜେପି ସରକାରକୁ ଆସିବ। ତେଣୁ ନିଶ୍ଚିତ ଭାବରେ 2019 ଆଉ 24 ନିର୍ବାଚନ ଭିତରେ ଅନେକ ଫରକ ରହିଛି। 2024ରେ ଯେଉଁ ସ୍ଥିତି ରହିଥିଲା, 2019ରେ ଯାହା ଭାରତୀୟ ଜନତା ସ୍ଥିତି ଥିଲା, ବର୍ତ୍ତମାନ ଏ ସ୍ଥିତିରେ ଟିକେ ଫରକ ଆସିଛି।
ଓକେ।
ତେଣୁ ଏଠି ମାତ୍ର ଯଦି କହିବେ ଆପଣ, ଏଠି ଲୋକସଭା ଆସନ ବହୁତ କମ୍। ଏଠୁ ଯଦି ବିଜେପି ଏଠୁ ମୋଦିଙ୍କୁ ଲଢ଼ାଏ, ଏଠୁ ତାଙ୍କୁ ସେଭଳି କିଛି ଫାଇଦା ମିଳିବ ନାହିଁ। କେବେ ବି ଉତ୍ତରପ୍ରଦେଶ ସିଟ୍ ଛାଡ଼ିକିରି କେବେ ବି ପ୍ରଧାନମନ୍ତ୍ରୀ ପୁରୀକୁ ଆସିବେ ନାହିଁ ବା ଓଡ଼ିଶାରୁ ଲଢ଼ିବେ ନାହିଁ, କାରଣ ଏଠୁ ତାଙ୍କୁ ବିଶେଷ ଫାଇଦା ମିଳିବ ନାହିଁ।
ଓକେ ଲକ୍ଷ୍ମୀଧର, ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବି।
ପ୍ରିୟଙ୍କା।
ବରିଷ୍ଠ ସାମ୍ବାଦିକ ମଧ୍ୟ ଆମ ସହିତ ରହିଛନ୍ତି, ଅକ୍ଷୟ ସାହୁ ରହିଛନ୍ତି। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ବର୍ତ୍ତମାନ ଯେଭଳି ଭାବେ ଇଏ ଚର୍ଚ୍ଚା ରହୁଛି, ପୁରୀକୁ ନେଇ ଚର୍ଚ୍ଚା, ଆଗକୁ ଆସୁଛି ନିର୍ବାଚନ, ସାଧାରଣ ନିର୍ବାଚନ 2024କୁ ନେଇ ବହୁତ ଯଦି କହିବା ଆମେ ରାଜନୈତିକ ଦଳମାନେ ନିଜ ନିଜର ରଣନୀତି ପ୍ରସ୍ତୁତ କଲେଣି। କିନ୍ତୁ ଇଏ ବର୍ତ୍ତମାନ ଯେଉଁ ଚର୍ଚ୍ଚା ହେଉଛି, ଉଭୟ ଲୋକପ୍ରିୟ ନେତାଙ୍କୁ ନେଇ ଚର୍ଚ୍ଚା ହେଉଛି, ବିଜେପି, ବିଜେଡି ଏବଂ କଂଗ୍ରେସ ଯେଭଳି ଭାବେ କହୁଛନ୍ତି ଏବଂ ମୋଦି ଏବଂ ନବୀନଙ୍କୁ ନେଇ ଯେତେବେଳେ ଚର୍ଚ୍ଚା ହେଉଛି ଯେ ପୁରୀରୁ ଲଢ଼ିବେ, ଏ ସବୁକୁ ନେଇ ଆପଣ ପ୍ରଥମେ କ'ଣ କହିବାକୁ ଚାହିଁବେ ସାର୍?
ଦେଖନ୍ତୁ, ବର୍ତ୍ତମାନ ଏ ଗୋଟେ ୱାଇଲ୍ଡ ଗେସ୍ କରାଯାଉଛି, ଏଥିରେ ସେତେ କିଛି ଗୋଟେ ଆଧାର ଥିଲା ଭଳି ଲାଗୁନି।
ଓକେ।
ହଁ, ଯଦି ଆମେ ପୁରୀର ଦେଖିବା, ବିଜେଡି ତରଫରୁ ଯୋଉଟା ଆସିଛି, ଯଦି ତା ଦେହରେ ଯେତିକି ଏଲିମେଣ୍ଟ ଅଫ ଏସେନ୍ସ ଦେଖିବେ, କିଛି ସାରାଂଶ ଦେଖିବେ, ତାହେଲେ ଆମେ କହିପାରିବା 30-40% element of essence ରହିଛି, ଅର୍ଥାତ୍ ତା ଦେହରେ କିଛି ଗୋଟେ ଗୁରୁତ୍ୱ ରହିଛି।
ହୁଁ ହୁଁ
ଅନ୍ the other hand, ତାକୁ ଆପଣ ଯଦି ଜୟନ୍ତ ଷଡ଼ଙ୍ଗୀଙ୍କର ଷ୍ଟେଟମେଣ୍ଟକୁ ଦେଖିବେ, ତା ଦେହରେ element of essence is zero.
ହୁଁ ହୁଁ
ଏଇଥିପାଇଁ ସେ ତାଙ୍କର ଯଦି ୱାର୍ଡଟାକୁ ଆପଣ ମାର୍କ କରିବେ, ସେ କହିଛନ୍ତି ମୁଁ ଶୁଣୁଛି, ଅର୍ଥାତ୍ ସେଇଟା ଗୋଟେ ପଲିଟିକାଲ ରେଟରିକ ଥିଲା।
ହୁଁ
ଅର୍ଥାତ୍ ସିଏ ଯେତେବେଳେ ବିଜେଡି ତରଫରୁ କୁହାଗଲା ନବୀନ ଏଠି ଲଢିଲେ ଭଲ ହୁଅନ୍ତା ବା ଆମେ ଆହ୍ୱାନ କରୁଛୁ, ସିଏ ବି ତାକୁ କାଉଣ୍ଟର କରିବା ପାଇଁ ଜଣେ ପଲିଟିସିଆନ ହିସାବରେ ସିଏ କହିଲେ ଯେ ଏଇଟାକୁ ମୁଁ ଶୁଣୁଛି ବୋଲି।
ହୁଁ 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 ହୁଁ
ତ ଏଇଟା ଆମେ ଗୋଟେ କହିପାରିବା ଦୁଇ ଦଳ ଭିତରେ ଗୋଟେ ରାଜନୈତିକ ବୟାନବାଜି କେବଳ ହେଇଛି।
ଓକେ।
ତ ସ୍ଥିତି ଏପର୍ଯ୍ୟନ୍ତ ସ୍ପଷ୍ଟ ନାହିଁ।
ହୁଁ
ଯେତେବେଳେ ସ୍ଥିତି ଟିକେ ସ୍ପଷ୍ଟ ହବ, then only we can see.
ମାନେ ଏଇଟା କେବଳ ଆମେ କହିପାରିବା ସାର୍, କେବଳ ଗୋଟେ ଚର୍ଚ୍ଚା ହିଁ ଏଭଳି ଭାବେ ହଉଛି, ଏଥିରେ କୌଣସି ସେଭଳି ସତ୍ୟତା ନାହିଁ।
ଯେତେବେଳେ ଆସିବ ଏଇଭଳିଆ ଚର୍ଚ୍ଚା ଆସିବ ଏବଂ ଏଇ ଚର୍ଚ୍ଚା ଆଲୋଚନା ହବା ବି ଦରକାର, କାରଣ ଟିକେ ନିର୍ବାଚନ ମାହୋଲକୁ ଟିକେ ଗରମ ଗରମ କରିବ ଏବଂ ଲୋକଙ୍କୁ ବି ତା ଦେହରେ ପଲିଟିକ୍ସ ସହିତ ଟିକେ ଏଣ୍ଟରଟେନମେଣ୍ଟ ଭ୍ୟାଲ୍ୟୁ ବି ଆସିବ।
ହୁଁ ସରଗରମ, ହଁ।
ଏଇଟା ଯଦି ଆମେ ଲାଇଟର ଭେନରେ କହିବା, ତ ଏଭଳି ଚର୍ଚ୍ଚା ଆଲୋଚନା ୱାଇଲ୍ଡ ଗେସ୍ ଇତ୍ୟାଦି ଇତ୍ୟାଦି ହବ। କିନ୍ତୁ ଯେତେବେଳେ ଧୀରେ ଧୀରେ ଚିତ୍ର ଟିକେ ସ୍ପଷ୍ଟ ହବ, ତ ଆମେ ସେ ନେଇକିରି ଅଧିକ ଆଲୋଚନା କରିପାରିବା। ହଁ, କଥାଟି ରହୁଛି ଯେ ପ୍ରଧାନମନ୍ତ୍ରୀ ଲଢିବେ କି ନ ଲଢିବେ, ଯଦି ଇଫ ଗୋଟେ ଆପଣଙ୍କର ଏ ଲିଡର ଅଫ ସମ୍ ପୋଟେନ୍ସିଆଲିଟି ଯଦି କିଛି ମାନେ ହିଣ୍ଟସ ଦିଅନ୍ତେ, ତାହେଲେ ଏଠି କିଛି କହିହବ।
ହୁଁ
କିନ୍ତୁ ଆମେ ଯଦି ଦେଖିବା, ଗତକାଲି ଯୋଉ ଆପଣଙ୍କର ଜୟନ୍ତ ଷଡ଼ଙ୍ଗୀ ଯୋଉ ମନ୍ତବ୍ୟ ଦେଇଛନ୍ତି, ସେ ସିଧା କହୁଛନ୍ତି ମୁଁ ଶୁଣୁଛି, ଅର୍ଥାତ୍ ସିଏ କେବଳ ଯୋଉ ମେସେଜଟା ଦବାକୁ ଚାହୁଁଛି ବିଜେଡି, ତାକୁ ପ୍ରଥମରୁ କାଉଣ୍ଟର କରିବା ପାଇଁ ସେ ଏ ଜିନିଷଟା କହିଛନ୍ତି।
ହୁଁ ଓକେ।
ତ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଏଠୁ ଲଢିବା ନ ଲଢିବା ସେ ନେଇକିରି ଅଧିକ ଆଲୋଚନା କରିବା ବି ମାନେ ସ୍ପଷ୍ଟ ହବ, or it will be risky guess actually.
ବିଲକୁଲ, ଇଏ ତ ବିଜେପି, ଆମେ ବିଜେଡି କଥା ଆଲୋଚନା କରୁଛୁ, କିନ୍ତୁ କଂଗ୍ରେସ ମଧ୍ୟ ଯେଭଳି ଭାବେ କହିଲେଣି, କଂଗ୍ରେସ ନେତା ମଧ୍ୟ କିଛି ଅଲଗା କହୁଛନ୍ତି। ଆଲୋଚନା କରିବା ଆମେ ଆଗକୁ, କିଛି ପ୍ରତିକ୍ରିୟା ଆସୁଛି, ଆସନ୍ତୁ ପ୍ରଥମେ ଶୁଣିନେବା।
ଶୁଣନ୍ତୁ, ସେ ସଂକ୍ରାନ୍ତରେ ଆପଣ ଜାଣିଛନ୍ତି, ଶେଷ ପର୍ଯ୍ୟନ୍ତ ନିଷ୍ପତ୍ତି ରହିଥାଏ। ନବୀନ ବାବୁ ସବୁବେଳେ ଦଳରେ ଏକ ନମ୍ବର, ତାଙ୍କର ଛିଡ଼ା ହେବା ସ୍ଥିର। ବାକି ଆଉ ଅନ୍ୟମାନେ କିଏ ଛିଡ଼ା ହେବେ ନ ଛିଡ଼ା ହେବେ, ସେ ଦଳ ତାର ନିଜର ବ୍ୟବସ୍ଥା ଦେଖିକି କରେ ଏବଂ କେଉଁ ଜାଗାରେ ଛିଡ଼ା ହେବେ। କିନ୍ତୁ ପୁରୀ ଶ୍ରୀଜଗନ୍ନାଥ ଶ୍ରୀକ୍ଷେତ୍ରରୁ ଯେତେବେଳେ ନବୀନ ପଟ୍ଟନାୟକଙ୍କ ପ୍ରତି ଏଇ ଯେଉଁ ସମର୍ଥନ, ଇଏ ଏକ ଜଗନ୍ନାଥଙ୍କ ଆଶୀର୍ବାଦ, ସାଧାରଣ ଲୋକଙ୍କ ଭଲ ପାଇବାର ପ୍ରତିଫଳନ। ଏବଂ ପୁରୀରେ ସେବକମାନଙ୍କର ଟିକେ ଅଲଗା ମର୍ଯ୍ୟାଦା ଥାଏ ସାଧାରଣ ଲୋକଙ୍କ ଠାରୁ, ସେମାନଙ୍କର ମନର ପ୍ରତିଫଳନ ଯେ ସେମାନେ କେତେ ଦୂର ପୁରୀର ବିକାଶ ସହିତ ନବୀନ ବାବୁଙ୍କୁ ଯୋଡ଼ିଛନ୍ତି ଏବଂ ସେଥିରେ ସେଇ ଯେଉଁ ଭରସା ଆଜି ତାଙ୍କର ସ୍ୱତଃ ତାଙ୍କ ମନ ଭିତରୁ ଏକଥା ଆସୁଛି। ଭବିଷ୍ୟତରେ କିଏ ଲଢ଼ିବ ନ ଲଢ଼ିବ ଅଲଗା କଥା, ଇଏ ପ୍ରମାଣିତ କରୁଛି ନବୀନ ପଟ୍ଟନାୟକଙ୍କୁ ପୁରୀବାସୀ ମଧ୍ୟ କେତେ ଅତ୍ୟଧିକ ଭାବରେ ଭଲ ପାଆନ୍ତି।
ପ୍ରଧାନମନ୍ତ୍ରୀ ତାଙ୍କ ତ କେଉଁ ସିଟ୍ରେ ଠିଆ ହେବେ ଠିକଣା ନାହିଁ, ତେଣୁ ପୁରୀରେ ଠିଆ ହେଲେ ବହୁତ ଉତ୍ତମ, ଓଡ଼ିଶା ପାଇଁ ଉତ୍ତମ ହେବ, ଓଡ଼ିଶାର ସରକାର ହେବା ପାଇଁ ବହୁତ ସୁଯୋଗ ଆସିଯିବ, ବୁଝିଗଲେ? ସେଇଭଳିଆ ଅଛି। ଯେମିତି ଆଜି ପଶ୍ଚିମ ଓଡ଼ିଶାରେ ଧର୍ମେନ୍ଦ୍ର ପ୍ରଧାନ ଠିଆ ହେଲେ ପଶ୍ଚିମ ଓଡ଼ିଶାର ମ୍ୟାକ୍ସିମମ୍ ସିଟ୍ ବିଜେପି ନେଇଯିବ, ବିଧାନସଭା ଲୋକସଭା। ଏଇଟା ବି ମନେ ରଖି ଚାଲ। ଭାରତବର୍ଷରେ ନରେନ୍ଦ୍ର ମୋଦି ଯେଉଁଠି ଠିଆ ହେଲେ ବି ଜିତିବେ, ଆଉ ଯଦି ପୁରୀରେ ଠିଆ ହେଲେ ତ ଓଡ଼ିଶାରେ ରାଜ୍ୟ ସରକାର ମାନେ ସରକାର କରିବାଟା ସୁନିଶ୍ଚିତ।
ଏମପି ହେଇଯିବା ପାଇଁ, ଜଗନ୍ନାଥ ସେବା କରିବା ପାଇଁ ସୋନିଆ ଗାନ୍ଧୀ the best. ଆମ କଂଗ୍ରେସ ଦଳ ଯେଉଁ ହାୱା ବ୍ୟାପିଲାନି, ଆମ ପୁରୀରୁ ଯଦି ଲୋକସଭାକୁ ସୋନିଆ ଗାନ୍ଧୀ ଠିଆ ହେବେ ଖୁବ୍ ବଢ଼ିଆ ହେବ। ଯଦି ସୋନିଆ ଗାନ୍ଧୀ ପୁରୀରୁ ନମିନେସନ୍ କରିବେ, ଆମେ ସମସ୍ତେ ନିମନ୍ତ୍ରଣ କରିବୁ, ଆସନ୍ତୁ। ଜଗତର ନାଥ ଜଗନ୍ନାଥ ଶ୍ରୀକ୍ଷେତ୍ର ପୁରୀ କ୍ଷେତ୍ରରୁ ଲୋକସଭା ପାଇଁ ଆପଣ ପ୍ରାର୍ଥିନୀ ରୂପେ ଠିଆ ହେବେ। ଓଡ଼ିଶାବାସୀ, ପୁରୀବାସୀ, ଅଞ୍ଚଳବାସୀ ବିପୁଳ ସଂଖ୍ୟାରେ ଆମେ ହାତ ଚିହ୍ନକୁ ମୋହର ଦେଇ ଆପଣଙ୍କୁ ଲୋକସଭାକୁ ପଠେଇବୁ।
ଏ ପ୍ରତିକ୍ରିୟା ଆପଣ ଶୁଣୁଥିଲେ କିଭଳି ଭାବେ ବିଜେଡି କୁହନ୍ତୁ, ବିଜେପି କୁହନ୍ତୁ, କଂଗ୍ରେସ, ଚର୍ଚ୍ଚା ତ ଅନେକ ଆରମ୍ଭ ହେଲାଣି। କାରଣ ଯେତେବେଳେ କି ନିର୍ବାଚନ ଆସେ ଅନେକ ଚର୍ଚ୍ଚା ହୋଇଥାଏ, କିଛି ଚର୍ଚ୍ଚା ସତ ହୋଇଥାଏ, ଆଉ କିଛି ଚର୍ଚ୍ଚା ଯଦି କହିବା ପାଣିର ଗାର ହୋଇଥାଏ। ଲକ୍ଷ୍ମୀଧର ରହିଛନ୍ତି ଲଗାତାର ଆମ ପ୍ରତିନିଧି। ଲକ୍ଷ୍ମୀଧର, ଯେଭଳି ଭାବେ ଆମେ ଆଲୋଚନା କରୁଥିଲୁ, ଆପଣ ମଧ୍ୟ କହୁଥିଲେ ବିଜେଡି ତ ସ୍ପଷ୍ଟ କରିସାରିଛି, ଯେଭଳି ଆପଣ ସୂଚନା ଦେଉଥିଲେ, ବିଜେପିକୁ ନେଇ ଆମେ ଆଲୋଚନା, କଂଗ୍ରେସକୁ ନେଇ ଯଦି କହିବା ଇଏ କ'ଣ ସମ୍ଭବ ହୋଇପାରିବ? ଯେଭଳି ଭାବେ କଂଗ୍ରେସ ନେତାମାନେ କହୁଛନ୍ତି, ସୋନିଆ ଗାନ୍ଧୀଙ୍କ ନାଁ ନେଉଛନ୍ତି ଏବଂ ପ୍ରସ୍ତାବ ମଧ୍ୟ ଦେବେ ପୁରୀରୁ ଲଢ଼ିବା ପାଇଁ, ତାକୁ ନେଇ ଆମେ କ'ଣ କହିପାରିବା? କେବଳ ଏଇ ଗୋଟେ ଚର୍ଚ୍ଚା ନା ଚର୍ଚ୍ଚାରେ କିଛି ଗୋଟେ ସେଭଳି ପ୍ରତିଫଳନ ଦେଖିବାକୁ ମିଳିବ କି ଆଗକୁ? ବଡ଼ ପ୍ରଶ୍ନ ରହୁଛି ଲକ୍ଷ୍ମୀଧର।
ଦେଖନ୍ତୁ, ଯାହା ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ କହୁଥିଲେ ସେଇଭଳି ଭାବରେ ଏହା କେବଳ ଏକ ପଲିଟିକାଲ ବୟାନବାଜି। ବର୍ତ୍ତମାନ ସୁଦ୍ଧା ଏଥିରେ କୌଣସି ପ୍ରକାର ଆଧାର ନାହିଁ।
ବିଲକୁଲ। ହୁଁ
ବିଶେଷ ସୂତ୍ରରୁ ବିଜେଡି ତାର ସ୍ପଷ୍ଟ କରିସାରିଛି, ଯାହା ଆମକୁ ସୂଚନା ମିଳିଛି, ମୁଖ୍ୟମନ୍ତ୍ରୀ ଲଢ଼ିବାର ନାହିଁ ପୁରୀରୁ।
ହୁଁ
କାରଣ ଆପଣ ଜାଣିଛନ୍ତି ଯେ ସବୁବେଳେ ରାଜନୈତିକ ଅଙ୍କ କଷା କଲା ପରେ କିଏ ଲଢ଼ିବେ କୋଉଠୁ ସେଇଟା ଚିନ୍ତା କରାଯାଇଥାଏ, କୋଉଠୁ ଲଢ଼ିଲେ ଫାଇଦା ମିଳିବ ତାର ମଧ୍ୟ ନିର୍ଣ୍ଣୟ କରାଯାଇଥାଏ।
ହୁଁ
ତେଣୁ ବର୍ତ୍ତମାନ ସୁଦ୍ଧା କିଏ କୋଉଠୁ ଲଢ଼ିବ ତାର ନିର୍ଣ୍ଣୟ ହେଇନାହିଁ।
ହୁଁ
ତେଣୁ ସବୁ ବିଜେପି ହଉ, ବିଜେଡି ହଉ, କଂଗ୍ରେସ ହଉ, କେତେବେଳେ ବି ଆପଣ ଜାଣିଛନ୍ତି ଯେଉଁ ଜାତୀୟ ଦଳମାନେ ସେମାନେ କେବେ ବି ତାଙ୍କର ଯେଉଁଠି ଅଧିକ ସ୍ୱାର୍ଥ ଥିବ ସେଇଠୁ ସେ ପ୍ରଧାନମନ୍ତ୍ରୀଙ୍କୁ ଲଢ଼ାନ୍ତି ଏବଂ ବିଭିନ୍ନ ମୁଖ୍ୟମାନଙ୍କୁ ଲଢ଼ାନ୍ତି। ତେଣୁ ଯଦି ଉତ୍ତରପ୍ରଦେଶ ବିଶେଷ ଭାବେ ସେମାନଙ୍କର ବଡ଼ କ୍ଷେତ୍ର ଥାଏ, ତେଣୁ ଉତ୍ତରପ୍ରଦେଶରୁ ହିଁ ପ୍ରଧାନମନ୍ତ୍ରୀ ଲଢ଼ନ୍ତି।
ହୁଁ
କାରଣ ଏଇଥିପାଇଁ ଉତ୍ତରପ୍ରଦେଶ ଅଧିକ ସିଟ୍, ସେଠି ଯିଏ ଯେତେ ଅଧିକ ସିଟ୍ ପାଇବ ତାଙ୍କୁ ନିର୍ବାଚନୀ ବୈତରଣୀ ପାର କରିବା ପାଇଁ ସୁବିଧା ହେବ ଏବଂ ଗାଦି ହାସଲ କରିବା ପାଇଁ ସୁବିଧା ହେବ।
ହୁଁ ସହଜ। ହୁଁ ଓକେ।
ସେଇ ଦୃଷ୍ଟିକୋଣରୁ ସମସ୍ତେ ଉତ୍ତରପ୍ରଦେଶକୁ ହିଁ ଅଧିକ ଚୁଜ୍ କରିଥାନ୍ତି। ତେଣୁ ଯେହେତୁ ଗତଥର ମଧ୍ୟ 2019ରେ ମଧ୍ୟ ଏ ଚର୍ଚ୍ଚା ହେଇଥିଲା, ଯେତେବେଳେ ନିର୍ବାଚନ ଆସିଥିଲା ଏ ଚର୍ଚ୍ଚା ହେଉଥିଲା, କିନ୍ତୁ ସେଭଳି କୌଣସି ପ୍ରକାର ବାସ୍ତବ ସ୍ଥିତିରେ ଦେଖିବାକୁ ମିଳିନଥିଲା।
ହୁଁ
ଏବେ ଯେହେତୁ 2024 ନିର୍ବାଚନ ଆସୁଛି, ଆଉ ମାତ୍ର 6 ମାସରୁ କମ୍ ଦିନ ଅଛି, ତେଣୁ ସେ ଦୃଷ୍ଟିକୋଣରୁ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି।
ହୁଁ
ତେଣୁ ସମସ୍ତେ ଚାହିଁବେ ଯେ ପୁରୀର ଅଞ୍ଚଳବାସୀ ମଧ୍ୟ ଚାହିଁବେ ଏଠି ବଡ଼ ଚେହେରା ଲଢ଼ନ୍ତୁ, ସେଥିପାଇଁ ମଧ୍ୟ ପ୍ରସ୍ତାବ ସମସ୍ତେ ଦେବେ। କିନ୍ତୁ ବାସ୍ତବ କ୍ଷେତ୍ର ହେଉଛି ରାଜନୈତିକ ଦଳକୁ ଯେଉଁଠୁ ଅଧିକ ଫାଇଦା ମିଳିବ ସେଠୁ ସେମାନେ ସେମାନଙ୍କ ମୁଖିଆକୁ ଲଢ଼େଇବେ। ଏଇଟା ହେଉଛି ବାସ୍ତବ ଗଣିତ। ତେଣୁ ନିଶ୍ଚିତ ଭାବେ ଇଏ ଯେଉଁ ଏବେ ଚର୍ଚ୍ଚା ହେଉଛି, କେବଳ ପଲିଟିକାଲ ରାଜନୈତିକ ବୟାନବାଜି ଛଡ଼ା ଆଉ କିଛି ନୁହେଁ। ଏଥିରେ କୌଣସି ପ୍ରକାର ଆଧାର ନାହିଁ।
କୌଣସି ପ୍ରକାର ଆଧାର ନାହିଁ, କେବଳ କହିବା ରାଜନୈତିକ ବୟାନବାଜି। ଆଗକୁ ଜଣାପଡ଼ିବ ସ୍ଥିତି କ'ଣ ରହୁଛି। ଏସବୁକୁ ନେଇ ଅଧିକ ସୂଚନା ଦେଉଥିଲେ, ଧନ୍ୟବାଦ ଲକ୍ଷ୍ମୀଧର ଆପଣଙ୍କର ସମସ୍ତ ସୂଚନା ପାଇଁ। ବରିଷ୍ଠ ସାମ୍ବାଦିକ ମଧ୍ୟ ଆମ ସହିତ ଥିଲେ ଅକ୍ଷୟ ସାହୁ, ଅଧିକ ଆଲୋଚନା କରୁଥିଲେ, ନିଜର ମତ ରଖୁଥିଲେ।